ଆଉ ଦେଖନ୍ତୁ କେତେ ଆମ୍ବ ବଗିଚା କେମିତି ହେଇଛି। ଆମ୍ବ ତ ଅଳ୍ପ ଅଳ୍ପ ଏ ବର୍ଷ ଆସିଛି, କ'ଣ କରିବା, ତଥାପି ଶୁଆ ଆଉ କାଉ କାଟୁଛନ୍ତି, ସେଥିପାଇଁ ଗୋଟେ ଗୋଟେ ବାଣ ଫୁଟାକୁ ପଡ଼ିବ। ସମସ୍ତଙ୍କର ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 8ଟା ହେଇଗଲାଣି ଆଉ ଆଜିର ବ୍ଲଗ୍ ଆରମ୍ଭ କରୁଛି। ଆଜିର ବ୍ଲଗ୍ ଟିକେ ଫାଷ୍ଟ ଲାଷ୍ଟ ପାଇଁ ଦେଖନ୍ତୁ, ଯାହା ଯାହା ହେବ ଆପଣ ଦେଖିବେ। ନୂଆ ନୂଆ ଭେରାଇଟି ମିଳିନ ଫାଷ୍ଟ ଆପଣଙ୍କୁ ଦେଖାଉଛି। ଆଉ ଆଜି ଯଦି ବ୍ଲଗ୍ ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମିଲନ ହାରସୁ ନେବେ ଆଉ ନିହାତି ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଆମର ସବୁ କାମ ଚାଲିଛି ଘରେ। ଦେଖିନେବେ ସବୁ କ'ଣ କ'ଣ ହେଉଛି। ଏଇ ଦିନର ସବୁ ଆରମ୍ଭ ବର୍ତ୍ତମାନ ହେଇଯିବ ବ୍ଲଗ୍। ଏଠି ଧାନ ବଫା ଚାଲିଥିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଧାନ ବଫା ଚାଲିଛି ଚୁଲିରେ। ବାହାରେ ତ ଖରା ଆଜି ଟିକେ ମେଘ ମେଘ କରୁଛି, ହେଲେ ବି ଖରା ପ୍ରବଳ। ଆଉ ଏଠି ତ ଧାନ ଏଠି ଦେଖନ୍ତୁ କେମିତି ହେଇଛି, ରଖି ଦିଆହେଇଛି। ଆଉ ଟିକେ ପରେ ଶୁଖିବ। କାଜୁ ଅଳ୍ପ ଅଳ୍ପ ଏବେ ଆସୁଛି ଆଉ ସବୁ ଚାଲିଛି। ଆଉ କ'ଣ କରିବା, ଏସବୁ କାମ। କଖାରୁ ହେଇଛି ଦେଖନ୍ତୁ, ଅଣା ହେଇଛି ସୁନ୍ଦର ଭାବରେ। ଏଠି ଆମର ଗାଈ କେମିତି ପାଳ ନଡ଼ା ଖାଉଛନ୍ତି ଆଉ ଘାସ ସକାଳୁ ଖାଇବା ପେଟେ ପେଟେ ସୁନ୍ଦର ଭାବରେ ଖାଉଛନ୍ତି ଦେଖନ୍ତୁ। ଆରେ ଦେଖ ଦେଖ ଦେଖ, ହେଲା ଖା, ଆରାମରେ ଖା, ଦେଖ ଦେଖ, ଖାଇଦେ ଖାଇଦେ। ଆଉ ଟିକେ ପରେ ତୋରାଣି ଦିଆହବ ଏଇଠି ଦେଖନ୍ତୁ ବନ୍ଧୁମାନେ, ଆଉ ଟିକେ ପରେ ତୋରାଣି ଦିଆଯିବ। ଏଠି ତ ଗୋବର, ଏଠି ଗୋବର ଅଛି। ଏଠି ଆମର କେତେ ଦିନ ପରେ ବି ଆରମ୍ଭ ହେଇଯିବ ଆମର ଝୁଡ଼ୁଙ୍ଗ ଇଏ ସବୁ ରହିଯିବ ବାହାର ପଟେ। ଗୋବର ଇଏ ଅଛି ରେଡ଼ି। ଏତେ ଅମୃତଭଣ୍ଡା ଗଛ ଉଠି ସାରିଲାଣି। ତ ଇଏ ଆମର ଗେଟି ଗୋଟେ ଇଏ ହେଇଯାଉଛି କ'ଣ କି ଆମର ପାଳକୁ ନେଇକି କାମ କରିଦେଲେ ସରିଲା, ନହେଲେ ପୁରା ଇଏ ହେଇଯିବ। ଖଳା ଏଇନେ ପୁରା ଫାଙ୍କା ଫାଙ୍କା ଅଛି, ଏମିତି ଦେଖନ୍ତୁ ପୁରା ଫାଙ୍କା ଖଳା। ଇଏ ତ ହରଡ଼ ଗଛର ରଞ୍ଜି, ଏଗୁଡ଼ାକ ଧାନ ସିଝାରେ ବି କାମ କରେ ବଫାରେ ସୁନ୍ଦର ଭାବରେ ଦେଖନ୍ତୁ। ଏ ପାଳ ତ ସରି ଆସିଲାଣି। ଏ ଖରାଦିନେ ଗାଈ ଖାଇବ, ଗୋଟେ ଗାଈ ଆରାମରେ। ଆଉ ସିଝେଇବୁ କି? ଦେଖନ୍ତୁ, ଆଉ ଧାନ ସିଝେଇବୁନି, ହେଇଯିବ ନାଇଁ? ଖରା କାହିଁ ବେଶୀ କାଟିଲେ ତ। ଆଉ ଇଏ ଦେଖନ୍ତୁ ଅମୃତଭଣ୍ଡା ଗଛ ମରିଗଲା ନାଇଁ ବାପା? ଏ ମରିଗଲା। ହଁ, ଇଏ ଗୋଟେ ଗୋଟେ ଅଛି। ଆଉ ଆମ୍ବ ଦେଖନ୍ତୁ କିନ୍ତୁ ଅଳ୍ପ ଅଳ୍ପ ଏ ବର୍ଷ। ସେଇଟା ବାଡ଼ ଦେଇଦେଲେ ନା ବନ୍ଦ କରିଦେଲେ ନାଇଁ ମା ହେଇଛି। ଆଉ ଇଏ ହେଲା ଆମର କଦଳୀ ଖାନ୍ଦି, କେମିତି ଛୋଟ ଖାନ୍ଦି ପଡ଼ିଛି। ଲିମ୍ବ ଗଛ ଗୋଟେ ଉଠିଲାଣି ହେଇଛି, ଲିମ୍ବ ଗଛ ଏ ପାଖରେ। ଖଡ଼ା ତ ଏଇ ଶୁଖି ସାରିଲାଣି, କାହିଁକି ପୋଟଳ ଆଉ ହେଲାନି ତ ଏ ବର୍ଷ। ପୋଟଳ ଗଛ, ପୋଟଳ ଫୋଟଳ ନାହିଁ। ପାଣି ରଖିଛୁ ଟା, ପୋଟଳ କା ନାହିଁ ଏ ବର୍ଷ। ବାଇଗଣ ଆଣିଲୁ ନା? ଏ ତ ଔଷଧ ମାରା ହେଇଥିଲା। ବାଇଗଣ ସବୁ ଆଜି ତରକାରୀ ହବ। କେମିତି ବାଇଗଣ ଦେଖନ୍ତୁ ସୁନ୍ଦର ଭାବରେ ଆସିଯାଇଛି ବାଇଗଣ। ଇଏ ଆମର ଗୁଆଁର ସବୁ ମିଶିକି ଆସିଯାଇଛି ପନିପରିବା। ଆଉ ଟିକେ ପରେ ହବ, ଆଉ ଟିକେ ପରେ ତା ଷ୍ଟାର୍ଟ କରିଦେବା ଗାଡ଼ି। କ'ଣ ଏଠିକି ହେଇଥିଲା ଆଉ ସେଠି ପେଟ୍ରୋଲ ଟିକେ ଆଣିଛି ବାହାରି। ଏଠି ଦେଖନ୍ତୁ ପେଟ୍ରୋଲ କେମିତି ରଖା ହେଇଛି। ଇଏ ଦେଖନ୍ତୁ ପୁରୁଣା ଫ୍ୟାନ୍, ବହୁତ ଦିନର ଫ୍ୟାନ୍ ଇଏ ଆମର। ମିନିମମ୍ ଆମ ମା ସେଟା ଆଣିଥିଲା ଫ୍ୟାନ୍ଟା। ଦେଖନ୍ତୁ, ହଁ, ଯାଉଛି ଯାଉଛି। କେମିତି ଫ୍ୟାନ୍ ହେଇଛି ଦେଖନ୍ତୁ ସୁନ୍ଦର ଭାବରେ। କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ୟାନ୍, ପୁରୁଣା ଫ୍ୟାନ୍ ଏପର୍ଯ୍ୟନ୍ତ ତାକୁ ରଖାହେଇଛି, ତାକୁ ସଜଡ଼ା ହେଉଛି। ପୁରୁଣା ଜିନିଷ କେବେ ତାକୁ ବାହାରକୁ ଦିଅନ୍ତୁ, ନିଜେ ରଖିଥାନ୍ତୁ ସ୍ମୃତି ଭାବରେ। ଏଇ ଫ୍ୟାନ୍ ପରେ ଏବେ ଫ୍ୟାନ୍ ଓଷା ଠିକ୍ ଆସୁନି। ଆଗ ପୁରୁଣା ଫ୍ୟାନ୍ ବହୁତ ଓଜନ ଫ୍ୟାନ୍। ବର୍ତ୍ତମାନ ଦେଖନ୍ତୁ 5:30 ବାଜିଗଲାଣି, ହେଲେ ବି ବହୁତ ଗରମ ଗୁଳୁଗୁଳି ହେଉଛି, ପବନ ବାହାରେ ବୋହି ଯାଉଛି। ଆଉ ବର୍ତ୍ତମାନ ଆମେ ଟିକେ ଆରମ୍ଭ ହେଇଛି, ବାହାରିଲୁ ଆମ ଆମ୍ବ ବଗିଚା। କେମିତି ଆମ୍ବ ଗୋଟେ ଗୋଟେ ଆସିଛି ଦେଖିବା କ'ଣ କେମିତି ହେଇଛି। ଛୁଆ ଗୋଟେ ଗୋଟେ ହାଁ କୋଉଟା ଆଉ ଚେକିଂ କରିଦେଇ ଆସୁ, ଚେକିଂ କରିଦେଇ ମୁଇଁ ଆସେ, ତୁ ଥିବୁ ଧରିକି ପଳେଇ ଆସିବି କ'ଣ। ଚାଲ ଆମ୍ବ ପାରିବା ପାଇଁ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ ବାହାରି ଆସିଲା। ବର୍ତ୍ତମାନ ବଗିଚା ଅଭିମୁଖେ ଯାତ୍ରା। ଏ ଖତ ଏଇଟା କ'ଣ କରାଯିବ? ଗୋବର ବଗିଚା ନାଇଁ, ଏଟା ଆଗତିରା ଝୁଡ଼ୁଙ୍ଗ ଲଗେଇଦେଲେ ହେଇତା ଝୁଡ଼ୁ। ହଁ, ଆମ ମେଘ ବେଳକୁ ଝୁଡ଼ୁଙ୍ଗ ଲଗେଇବ ନା। ଏ ଗୁହାଳ ସବୁ ଭଙ୍ଗା ହେଇକି ଆଜବେଷ୍ଟସ୍ ହବ ନାଇଁ ବୁଲା। ଏକାଥରେ ଦେଖନ୍ତୁ ଅସୁସ୍ଥ ଗଛ ଆମର ଅରଖ, ଶିବ କଲ ଅରଖ ଦୁଦ୍ରା ଫୁଲ ବି ଲାଗେ ଶିବଙ୍କ ପାଖରେ। ବଗିଚା କାକୁଡ଼ି ସରି ସାରିଲାଣି। କାକୁଡ଼ି ବୁଦୁ ମା ବୁଦୁ ଫଳୁନି। ଏ ବୁଦୁ ଦେଇଛି ଦେଖନ୍ତୁ, ବୁଦୁର ବୁଦୁ ଫଳୁନି। ଦେଖନ୍ତୁ ଏମିତି ବୁଲି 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 ଆମ୍ବ ପଦାକୁ ଯିବା। ଏ ତାଳ ସଜ ଆଡ଼େ କିଏ ପକେଇଛି ମା? ତାଳ ସଜ କିଏ ପକେଇଛି? ଏଇ ଟାଇମରେ ଆଇବେ ନା ଆଉ। ଦେଖନ୍ତୁ 10ଟା ବେଳକୁ 9ଟା। ଓହୋ, ଏଇଟା ଫଟୋ। ଏଇ ଦେଖୁନ ଟାଙ୍କୁ ହେଇଯାଇଛି ଗୋଟେ ଗୋଟେ। ଏଇ ଏଇଟା ଖାଇ ଦେଇଛି ଆମ୍ବ ଗୋଟେ ଗୋଟେ ହେଲା। କାଉ ବର୍ଷ ଆମ୍ବ ନାହିଁ ମାନେ ଦେଖୁନ ଆମ୍ବ ଖାଉ, ଏଇଟା ଟାଙ୍କୁ ହେଇଯାଇଛି। କିଛି ତ ନାଲିଆ ହେଇନି, ଶୁଖିଯିବ। ନାଲିଆ ହେଇନି, ଏଇଟା ବାଣ ଫୁଟିଲା ଦେଲା ନା। ଓଢା ଗୋଟେ ଦେଇଦେବା। ଏଇନା ଯିବି ଯେ ଦେଖୁନ ଆମ୍ବ ଏଠି। ଆଉ ହଁ, ଗୁଡ଼ିଚି ଫୁଣିଚି। ଏଇଟା ଆମ୍ବ ଦେଖୁନୁ କେତେ ହେଇଛି ଆମ୍ବ। ଏଇ ଆମ୍ବ ଗୁଡ଼ାକ ଏଇ ସବୁ ଏସବୁ ଇଏ କରିଦେଇଛି, ଗୁଡ଼ୁଚି ଫୁଡ଼ୁଚି ଖାଇକି ପ୍ରାୟ ଇଏ କରିଦେଇଛି। ଆଉ ଏଇ ଯେ ଆମ୍ବ କେଡ଼େ କେଡ଼େ ଆମ୍ବ। ହଁ ପରା, କାଇଁ ହଳଦିଆ ତ ଗୋଟେ ନାହିଁ। ଏଇଟା ଭଲ ଆମ୍ବ, ଇଏ ବିକିଦେବା, ଏଇ ରେଟ୍ ହବ ବର୍ଷ ନାଇଁ। ଏଇଟା ଆର ବର୍ଷ ଆସିନଥିଲା। ଆଚ୍ଛା, ମୂଳ ଏଥର ବାଛିଲେ। ଦେଖନ୍ତୁ ଏ ବର୍ଷ ଏଇଟା ଆର ବର୍ଷ ଆସିନଥିଲା, ଖାଲି ଏଇ ଗଛ ଆମ୍ବ ଏଇଟା ଆସିଛି। ଏଇ ଆମ୍ବ କେମିତି ଆମ୍ବ ଆସିଛି ଦେଖନ୍ତୁ। ହଁ, ଦେଖିଲେ ପଚାରିଲା ନା। ଏଇ ଯେ ଏଇଟା ନୀଲମଟା ଛୋଟିଆ ଆମ୍ବ ହେଇଗଲା ଏଟା। ଏଇ ନୀଲମ ଆମ୍ବଟା ମା ଦେଖିବାନୁ, ଦେଖ ପୁରା ନୀଲମ ଆମ୍ବ ଛୋଟିଆ ହେଇଗଲା। ଏ ଜାଣି ନୀଲମଟା ହେଇପାରେ ବଡ଼ ବଡ଼। ଏଇଟା ଦେଖୁନ, ଏଇ ସାଇଡ଼ଟା, ଏଇ ସାଇଡ଼ଟା କେମିତି ଛୋଟିଆ ଛୋଟିଆ ଥିଲା। ହଁ, ଏଇଟା ଦେଖନ୍ତୁ ଆମ୍ବ ଦେଖା ଦେଖି ସବୁ ସରିଗଲା। ଏଇନେ ବାହାରିଲି ମୁଁ ଘରକୁ। ଆଜିର ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ଦେଖିଲେ କି ଜାଣିପାରିବେ ଆପଣ କେମିତି ହେଇଛି। ନିହାତି ବ୍ଲଗ୍ଟି ଭଲ ହେଇଯିବ ମାନେ ଭାବୁଥିବି। ଆଜିର ବ୍ଲଗ୍ଟି ଭଲ ହେଇଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ, ନିହାତି ଭଲ ହେଇଥିବ। ଏ ବ୍ଲଗ୍ଟି ଦେଖନ୍ତୁ, ନିହାତି ଏନ୍ଜୟ ବି କରିବେ। ଆଉ ଆଜି ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆଜି ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।